ଟିକେ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦାରିପୋଖରୀ ଗ୍ରାମରେ ଥିବା ଇଏ ହେଉଛି ସେଇ ଡାକ ବଙ୍ଗଳା।
ଭିତରକୁ ବି ଆମେ ଯାଉନି ତ, ଯେମିତି ଅବସ୍ଥା ହେଇ ତା ଭିତରେ ଯାଇ ହେବ ନାହିଁ ବି।
ଭୟ ଲାଗୁଛି।
ଭୟ ଲାଗୁଛି, ଭୂତ ରହୁଛନ୍ତି ବୋଲି କହୁଛନ୍ତି। କିଏ ଯିବ ତା ଭିତରକୁ? ପରିସ୍ଥିତି ଦେଖିଲେ ବି ମଣିଷ ଜଣେ ତା ଭିତରକୁ ଯିବା ଭଳିଆ ପରିସ୍ଥିତି ନାହିଁ। କେହି ଜଣେ ବି ଏଠି ସିକ୍ୟୁରିଟି ଗାର୍ଡ଼ିଆନ୍ ନାହିଁ କେହି, ଯାହାକୁ ନେଇକି ବି ଜଣେ ପଚାରି ହେବ କ'ଣ ଦେଖି ହେବ ଭିତରେ, ତା ବି ନାହିଁ କେହି ଜଣେ। ଏଠି କେହି ରହୁନାହାନ୍ତି, ଭୂତ କୋଠି ପାଲଟିଛି ଏଟା।
1931 ମସିହାରେ ନିର୍ମିତ ଏ ହେଉଛି ସେଇ ଡାକ ବଙ୍ଗଳା, ଯେଉଁ ଡାକ ବଙ୍ଗଳା ଦିନେ ଝଲସୁଥିଲା, ଫୁଲ ବଗିଚାରେ ପର୍ଯ୍ୟଟକଙ୍କ ମନ କିଣୁଥିଲା। ସିଏ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏବେ ସିଏ ଭୂତ କୋଠି ପାଲଟି ଯାଇଛି। ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତ ମାଟିର ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଭଞ୍ଜ ସେତେବେଳେ ଶାସନ କରୁଥିଲେ। ଶିକାର କରିବା ପାଇଁ ଦେବଗିରି ପାହାଡ଼କୁ ଯେତେବେଳେ ଆସନ୍ତି କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଭଞ୍ଜ, ଏଇ ଡାକ ବଙ୍ଗଳାରେ ରୁହନ୍ତି।
ବେଳୁ ଦେଖି ଆସୁଛି ମୋର ଗଲାକୁ ମୋ ଅଜାମାନେ କୁହନ୍ତି ଯେ ରଜାଙ୍କ ବେଳୁର ଘର ଇଏ। ରଜାମାନେ ଯେତେବେଳେ ଥିଲେ, ତାଙ୍କର ସେ ଘର ଥିଲା ତାଙ୍କର ସେତେବେଳେ। ସେମାନେ ଯେତେବେଳେ ରହୁଥିଲେ, ସେତେବେଳେ ଆମେ ଛୁଆଟି ବେଳୁ ଦେଖୁଥିଲୁ। ଭଲ ସଂସ୍ଥା ଗୋଟେ, ଭଲ ରଜା ଘର ଗଡ଼ ଗୋଟେ ଥିଲା, ଆମ୍ବ ଗଛ ମାନ ଥିଲା, ବହୁତ ସିକ୍ୟୁରିଟି ମାନେ ଥିଲେ, ସେତେବେଳେ ଭଲ ସଂସ୍ଥା ଥିଲା। ଏବେ ତ ଦେଖା ଦର୍ଶନ କରୁନାହାନ୍ତି, କିଛି କରୁନାହାନ୍ତି, ଅବସ୍ଥା ଖରାପ ହେଇଗଲାଣି, ଭୂତ କୁଠି ହେଇଗଲାଣି। ଯେଉଁ କୁହନ୍ତି ନା, ଭୂତ କୁଠି ହେଇଗଲାଣି। ସାପ, ବଡ଼ ବଡ଼ ସାପ ମାନେ ରହୁଛନ୍ତି, ଷେଣ୍ଢ ଶୋଉଛନ୍ତି, କେହି ଦେଖୁନାହାନ୍ତି, କିଛି କରୁନାହାନ୍ତି। କାହାର ସରକାରର ବି ମାନେ ନଜରକୁ ଆସୁନାହିଁ। ରଜାଗଡ଼ ପୁରୁଣା ସଂସ୍ଥା ଗୋଟେ, ପୁରୁଣା ଜିନିଷ, ରଜାର ସ୍ମୃତି ଗୋଟେ, ସିଏ ତ ଲିଭି ଲିଭିକା ଯାଉଛି ଧୀରେ ଧୀରେ। ସିଏ ଦେଖୁନାହାନ୍ତି, ସଂସ୍ଥାର ତ ମାନେ ରକ୍ଷଣାବେକ୍ଷଣ କିଛି ନାହିଁ ବୋଲିକି ଅବସ୍ଥା ହେଲାଣି, ଭୂତ କୁଠି ହେଇଗଲା। ତ ମାନେ ଭୂତ ଭଲ ରକମ ଭୂତ, ମାନେ ରାତି ସନ୍ଧ୍ୟା ହେଲେ ପାଖ ପାଖକୁ କିଏ ଆସୁନାହାନ୍ତି, ଭୂତ କୁଟି ହେଇଗଲାଣି ସମସ୍ତେ।
ଏଇ ଡାକ ବଙ୍ଗଳାରେ ରହି ସିଏ ଶିକାର କରିବା ପାଇଁ ଯାଆନ୍ତି। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ନୀଳଗିରିର ଗଡ଼ଜାତ ମାଟିର ରାଜା ଥିଲେ ଏକ ବଡ଼ ଶିକାରୀ, ଯୋଦ୍ଧା ମଧ୍ୟ ଥିଲେ। ଦିନେ ରାଜାଙ୍କର ଏଇ ଡାକ ବଙ୍ଗଳା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଥିଲା ଆଉ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏଇ ଡାକ ବଙ୍ଗଳାକୁ ଦେଖିବା ପାଇଁ ମଧ୍ୟ ଆସନ୍ତି। ଆଉ ଏଇ ଡାକ ବଙ୍ଗଳା ମଧ୍ୟରେ ବୁଲି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଶ ଖୁସି ହୁଅନ୍ତି। କିନ୍ତୁ ସେଦିନ ଆଜି ଅନେକ ଦୂରକୁ ଚାଲିଯାଇଛି। ଏବେ ସେଇ ଡାକ ବଙ୍ଗଳା ପାଲଟି ଯାଇଛି ଭୂତ କୋଠି। ଦିନରେ ବି ଏଠାକୁ ଲୋକ ଆସନ୍ତିନି। ଲୋକଙ୍କ କହିବା କଥା, ଏଇ ଡାକ ବଙ୍ଗଳାରେ କାଳେ ଅନେକ ଭୂତ ରୁହନ୍ତି।
ଏ ରଜାଗଡ଼ଟା 1931 ମସିହାରେ ତିଆରି ହେଇଛି। ରଜା ଥିଲେ କେଶରୀ ଚନ୍ଦ୍ର ମର୍ଦ୍ଦରାଜ। ତାଙ୍କ ବାପା ଥିଲେ ଇଏ, ତାଙ୍କ କିଶୋରଚନ୍ଦ୍ର ମର୍ଦ୍ଦରାଜ ଏଇଠି ଘରଟା ତିଆରି କରିଥିଲେ ଗଡ଼ଟା। ତାପରେ ତାଙ୍କ ପୁଅ ରାଜେନ୍ଦ୍ର ଯିବା ଆସିବା କରୁଥିଲେ। ତେଣୁ ଯେତେବେଳେ ବ୍ରିଟିଶ ନେଇଗଲା ନା, ବ୍ରିଟିଶ ଚାଲିଗଲା, ସେତେବେଳେ ଆମର ସରକାର ହାତକୁ ପଳାଇଗଲା। ତହସିଲଦାର ଅଣ୍ଡର ଘରଟା ରହିଛି ଏଠି। ବହୁତ ପୁରାତନ ଘରଟା, 5000 ବର୍ଷ ତଳର କଥା।
ଏଇ ଯୋଉ ଏବେ ସବୁ ଜିନିଷ ରଜାଙ୍କର କ'ଣ କ'ଣ ଥିଲା ଏଠି ଘର ଭିତରେ?
ରଜାଙ୍କର ଚେୟାର ଥିଲା, ଟେବୁଲ ଥିଲା, ଗଦି ଥିଲା, ସବୁ ଥିଲା। ତାକୁ ଆରାଇ ନେଇଗଲେ। ବହୁତ ଜିନିଷ ଥିଲା ଏଠି।
ଏବେ ସବୁ ଭାଙ୍ଗି ରୁଜି ଘର।
ଭାଙ୍ଗି ରୁଜି ଗଲାଣି, ତା ମରାମତି କଲେନି, ଆଉ କିଛି କଲେନି।
ଭୂତ କୋଠି ହେଇଗଲାଣି।
ଭୂତ କୋଠି ହେଇଗଲା, ଭାଙ୍ଗି ସବୁ ପଡ଼ିଛି ଆଉ।
ଲୋକ କହୁଛନ୍ତି ଦିନରେ ବି ଗଲାବେଳକୁ ଭୟ ଲାଗୁଛି।
ହଁ, ଦିନରେ ଗଲା ଭୟ, ଏଟା ଭୂତ କୋଠି ହେଇଗଲାଣି। ଏଟା ସାପ ମାପ ସବୁ ରହୁଛନ୍ତି, ବହୁତ ସାପ ରହିଛନ୍ତି।
ଏବେ ବି ଆମେ ଗୋଟେ ସାପ ଦେଖିଲୁ, ସେଠି ଯାଇଥିଲୁ, ସାପ ଦେଖିଲୁ।
ଏବେ ବି ସାପ ଅଛନ୍ତି ପରା।
ଭୟ ଲାଗେ, ଭୂତ ବି ରହୁଛନ୍ତି କହୁଛନ୍ତି।
ରହୁଛନ୍ତି, କୁକୁର ଶିଆଳ ଗୋଳି ଶୋଉଛନ୍ତି।
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଦୟାପୂର୍ବକ ହୋଇ ଏଇ ଡାକ ବଙ୍ଗଳାକୁ ଯଦି ପୁନରୁଦ୍ଧାର କରନ୍ତେ, ତାହେଲେ ରାଜା ରାଜାଙ୍କର କୀର୍ତ୍ତି ବହୁଦିନ ଧରି ରହିଥାନ୍ତା। Bureau report, Devagiri news.